ନମସ୍କାର, ଆଇପିଏନ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ମୁଖ୍ୟ ଖବରରେ ରହିଛି, ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନର ଲିଖିତ ପ୍ରତିଶ୍ରୁତି ପରେ କନକତୋରାଠାରେ NH 49କୁ ଅବରୋଧ କରାଯାଇଥିବା ରାସ୍ତା ଚାଷୀଙ୍କ ଦ୍ୱାରା ପ୍ରତ୍ୟାହୃତ। ଗତ 23/2/2021 ମସିହାଠାରୁ 6 ଦିନ ବ୍ୟାପୀ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର କନକତୋରାଠାରେ ରେମତା କନକତୋରା ଚାରପାଲି ସେବା ସମାୟତ ସମିତି ଅନ୍ତର୍ଗତ ଛଅ ଗୋଟି ଗ୍ରାମ ପଞ୍ଚାୟତର ଚାଷୀମାନଙ୍କ ଦ୍ୱାରା ଟୋକନ ପାଇ ସୁଦ୍ଧା ଟୋକନର ବିକ୍ରୟ ଅବଧି ଶେଷ ହୋଇଯିବାରୁ ପ୍ରାୟ 40,000 କୁଇଣ୍ଟାଲ ଧାନ ବିକ୍ରୟ ହୋଇପାରିନଥିଲା। ଏ ସମ୍ବନ୍ଧରେ ତିନି ସମବାୟ ସମିତିର ଚାଷୀମାନେ ଧାନ ବିକ୍ରୟ ପାଇଁ ରାଜ୍ୟ ସରକାରକୁ ଏବଂ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନକୁ ଲିଖିତ ଅଭିଯୋଗ ଜଣାଇଥିଲେ ଓ କନକତୋରାଠାରେ NH 49କୁ ଧାନ ବୋହି ଆଣି ଶତାଧିକ ଚାଷୀ ରାସ୍ତାରୋକ କରିଥିଲେ। ଚଳିତ ବଜେଟ୍ ଅଧିବେଶନ ସମୟରେ ପଶ୍ଚିମ ଓଡ଼ିଶାର ଜିଲ୍ଲାମାନଙ୍କରେ ହଜାର ହଜାର ଚାଷୀମାନଙ୍କର ଧାନ ବିକ୍ରୟ ହୋଇପାରିନଥିଲା ଏବଂ ସମଗ୍ର ଚାଷୀ କୂଳ ସେବା ସମାୟତ ସମିତି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ତଥା ତହସିଲ ଅଫିସ ସମ୍ମୁଖରେ ଧାରଣାମାନ ଦେଇ ଆସୁଥିଲେ। ସମଗ୍ର ପଶ୍ଚିମ ଓଡ଼ିଶା ଧାନ ବିକ୍ରିକୁ ନେଇ ଅବସ୍ଥା ସଙ୍ଗୀନ ଥିଲା। ଏହି ସମ୍ବନ୍ଧରେ ତୁମ୍ବି ତୋଫାନ କରି ଗୃହକୁ ବାରମ୍ବାର ଅଚଳ କରି ଆସୁଥିଲେ। ଗୃହକୁ ଚଳାଇବା ପାଇଁ ବାଚସ୍ପତି ସର୍ବଦଳୀୟ ବୈଠକ ଡାକି ବାକି ରହିଥିବା ଧାନ ବିକ୍ରି ସମ୍ବନ୍ଧରେ ବୟାନ ଓ ନିଷ୍ପତ୍ତି ନେବା ପାଇଁ ରୁଲିଂ ଦେବା ପରେ ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇଥିଲା। ଆଗରୁ କରିଥିବା ଟୋକନକୁ କାର୍ଯ୍ୟକ୍ଷମ କରିବା ଓ ବଳକା ଚାଷୀକୁ ଧାନ କ୍ରୟ କରାଯିବାରୁ ରାଜ୍ୟ ସରକାର ନୀତିଗତ ନିଷ୍ପତ୍ତି ନେଇଥିଲେ। ଏହି ପରିପ୍ରେକ୍ଷୀରେ ଆଜି ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ତରଫରୁ ଏସସିଏସ୍ଓ ଝାରସୁଗୁଡ଼ା, ଏଆରସିଏସ୍ ଝାରସୁଗୁଡ଼ା, ଲଖନପୁର ତହସିଲଦାର ଧାରଣାସ୍ଥଳ କନକତୋରାକୁ ପହଞ୍ଚି ଚାଷୀମାନଙ୍କର ଧାନ 3 ଦିନ ମଧ୍ୟରେ ବିକାଯିବ ବୋଲି ଲିଖିତ ପ୍ରତିଶ୍ରୁତି ଦେବା ପରେ 5 ଦିନରୁ ଚାଲି ଆସୁଥିବା ଧାରଣା ପ୍ରତ୍ୟାହୃତ ହୋଇଛି। ଝାରସୁଗୁଡ଼ା ଜିଲ୍ଲା ଲକ୍ଷ୍ମଣପୁରରୁ ପଦ୍ମଲୋଚନଙ୍କ report, Indian prime news Odia.